ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା କଦଳୀର ଏକ ଟେଷ୍ଟି ଆଇଟମ୍ କଦଳୀ ଚଟଣି। ଦେଖନ୍ତୁ, ସେଥିପାଇଁ ମୁଁ ଏଠାରେ କ'ଣ ସବୁ ସାମଗ୍ରୀ ନେଇଛି। ଏଠାରେ ମୁଁ ନେଇଯାଇଛି କିଛି ଅଧିକ ପାଚି ଯାଇଥିବା କଦଳୀ ଓ ପୂଜାରୁ ବଳି ଯାଇଥିବା କଦଳୀ। ଏମିତି କଦଳୀ ପିଲା ବା ବଡ଼ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏଇ ଆଇଟମ୍ଟି ବନେଇଦେଲେ ସମସ୍ତେ ଖୁସିରେ ଖାଇଯାଇଥାନ୍ତି। ସବୁ କଦଳୀର ଚୋପାକୁ ଛଡ଼ାଇ ନେବା ଓ ଏହାକୁ ଛୋଟ ଛୋଟ କରି କାଟି ନେବା, ଯାହାଦ୍ୱାରା କଦଳୀକୁ ମ୍ୟାସ୍ କରିବାରେ ଆମକୁ ହେଲ୍ପ ହେବ। ସବୁ କଦଳୀକୁ ଛୋଟ ଛୋଟ କରି କାଟି ନେଲା ପରେ ଆମେ ତାହାକୁ ଭଲ ଭାବରେ ହାତରେ ବା କଣ୍ଟା ଚାମଚ ସାହାଯ୍ୟରେ ଚକୁଟି ନେବା। ୟାକୁ ବିଲକୁଲ ବି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ନଚେତ୍ ଏହାର ଟେଷ୍ଟ ଭଲ ଆସିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠାରେ ସବୁଯାକ କଦଳୀକୁ ଭଲ ଭାବରେ ଚକଟି ନେଇଛି। ଏମିତି ଟିକେ ଟିକେ ଖଦଡ଼ିଆ ଥିଲେ ଭଲ ଲାଗିଥାଏ ଖାଇବା ପାଇଁ। ଏଥିରେ ମୁଁ ଦେଇଦେଇଛି 2ରୁ 3 ଚାମଚ ଚିନି। କଦଳୀ ପାଚି ଯାଇଥିଲେ ଅଧିକ ମିଠା ଆସିଯାଇଥାଏ, ସେଥିପାଇଁ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣକୁ କମ୍ ଅଧିକା କରିପାରିବେ। ଏଥିରେ ଦେଇଦେଇଛି 1/4 ସ୍ପୁନ୍ ଗୋଲମରିଚ ଗୁଣ୍ଡ ଓ 2 ପିଞ୍ଚ ଗୁଜୁରାତି ଗୁଣ୍ଡ, ଯାହାଦ୍ୱାରା ବଢ଼ିଆ ଟେଷ୍ଟ ଓ ବଢ଼ିଆ ଫ୍ଲେଭର୍ ଆସିଯିବ ଆମ କଦଳୀ ଚଟଣିରେ। ଏବେ ଆମେ ସେଥିରେ ଅଧା କପ୍ ସିଝା କ୍ଷୀର ଦେବା। ଏଠି ମୁଁ ସର ସହ ୟୁଜ୍ କରିଛି ସିଝା କ୍ଷୀରକୁ। ଅଳ୍ପ ଅଳ୍ପ କ୍ଷୀର ଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଅତି ସହଜ ରେସିପି, 2ରୁ 3 ମିନିଟ୍ରେ ପ୍ରସ୍ତୁତ ହୋଇଯାଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ସବୁ କ୍ଷୀରକୁ ମିଶାଇ ନେଲି। ଆପଣମାନେ 2ଟି କଦଳୀରେ ମଧ୍ୟ ଏଇ ରେସିପିଟି କରିପାରିବେ। ପୂଜାରୁ ବଳି ଯାଉଥିବା କଦଳୀରେ ଏହିପରି କରିଦେଲେ ପିଲାମାନେ ଚଟାପଟ ଖତମ କରିଦିଅନ୍ତି ଏଇ ରେସିପିଟିକୁ। ମିଠା ପ୍ରିୟ ଲୋକମାନେ ତ ଏହାକୁ ଭାତ ସହ ଖାଇବା ପାଇଁ ମଧ୍ୟ ବହୁତ ପସନ୍ଦ କରନ୍ତି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। Thank you.